अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନିଅନ୍ତୁ, କଦଳୀ ଖାଆନ୍ତୁ। ଖାଇସାରିଲା ପରେ ଫ୍ରୁଟ୍ସ ଖାଇଲେ ଦେହ ପାଇଁ ବହୁତ ଭଲ। ନିଅନ୍ତୁ।
Thank you.
କେଜାଣି ଆପଣଙ୍କୁ ଆମ ଘରର ରନ୍ଧା ପସନ୍ଦ ଆସିଥିବ କି ନାହିଁ।
ଭଲ ଲାଗିଲା।
ସତରେ? ହଁ, ପସନ୍ଦ ଆସିଥିବ।
ଦେଖନ୍ତୁ, ସ୍ୱାଦ କେବେ ଖାଦ୍ୟର ନଥାଏ, ପରସୁଥିବା ଲୋକର ସ୍ନେହରେ ଥାଏ। ଆଦର ବିନା କୌଣସି ଖାଦ୍ୟ କେବେ ସୁସ୍ୱାଦ ହେଇପାରିବନି।
ସତ କହିବି ମା, ମୁଁ ତ କିଛି ଅଲଗା ଭାବୁଥିଲି, ହେଲେ ତମ ଦି ଜଣଙ୍କୁ ଏକାଠି ଦେଖିଲା ପରେ ମୋର ସବୁ ଭାବନା ବଦଳିଗଲା। ତୁ କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲୁ ବୋଲି ତୋତେ ଏଜେଙ୍କ ପରି ସ୍ୱାମୀ ମିଳିଛନ୍ତି।
ବାବା, ତମେ ମୋତେ ଗୋଟେ କଥା କୁହ, ତମେ ଜଣେ ମଣିଷକୁ ଗୋଟେ ଦିନ ଦେଖୁ ଦେଖୁ ସେ ଭଲ ବୋଲି ତମେ କେମିତି ଡିସାଇଡ୍ କରିଦେଲ?
ଭାତ ହେଇଛି କି ନାହିଁ ପୁରା ହାଣ୍ଡି ଦେଖିବା ଦରକାର ନାହିଁ ରେ ମା, ସେଥିରୁ ଗୋଟିଏ ଭାତ ଦେଖିଦେଲେ ସବୁ ଜଣାପଡ଼ିଯାଏ। ଯେତେବେଳେ ତୋ ବାହାଘର ଏଜେଙ୍କ ସହିତ ହେଲା, ସେତେବେଳେ ମୁଁ ବହୁତ ଚିନ୍ତାରେ ଥିଲି। ମୁଁ ସବୁବେଳେ ଭାବୁଥିଲି ମୋ ଝିଅର କ'ଣ ହେବ। ହେଲେ ଏବେ ଏଜେଙ୍କ ସହିତ କିଛି ସମୟ କାଟିଲା ପରେ ମୋତେ ଲାଗୁଛି ତୋ ଭାଗ୍ୟ ବହୁତ ଭଲ, ତୁ ଏଜେଙ୍କ ପରି ସ୍ୱାମୀ ପାଇଛୁ। ଏମିତି ଜଣେ ଦେବତା ପରି ମଣିଷ ସବୁ ଝିଅଙ୍କ ଭାଗ୍ୟରେ ନଥାନ୍ତି। ଏଜେ ତୋର ସବୁ ଦୋଷକୁ କ୍ଷମା କରି ତାଙ୍କ ଘରେ ତୋତେ ସ୍ତ୍ରୀର ମର୍ଯ୍ୟାଦା ଦେଇ ରଖିଛନ୍ତି। ଏଇଟା କିଛି ଛୋଟ କଥା ନୁହେଁ ରେ ମା, ଏଜେ ବହୁତ ଭଲ। ଶୁଣ ମା, ସତ୍ୟ ନ୍ୟାୟ ଧର୍ମ ପଥରେ ଚାଲୁଥିବା ଲୋକମାନଙ୍କୁ ଈଶ୍ୱର ସବୁବେଳେ ସାହାଯ୍ୟ କରନ୍ତି ଆଉ ସବୁବେଳେ ଭଲରେ ରଖନ୍ତି। ହେଲେ ମା, ତୁ କିଛି କହୁନୁ କ'ଣ ପାଇଁ?
ବାବା, ମୁଁ କ'ଣ କହିବି ସେଇ କଥା ଭାବୁଛି।
ମାରେ, ତୁ ମୋ ଆଗରେ ଗୋଟେ ପ୍ରମିଜ କର।
ପ୍ରମିସ୍? କି ପ୍ରମିସ୍?
ଆଜିଠାରୁ ଏଜେଙ୍କ ଘରର ସମ୍ମାନ ତୋ ସମ୍ମାନ। ତୋ ପାଇଁ ଏ ଦୁନିଆରେ ତୋ ସ୍ୱାମୀଠୁ ବଡ଼ ତୋ ପାଇଁ ଆଉ କିଛି ନାହିଁ। ଯେଉଁ କାମ କଲେ ତୋ ସ୍ୱାମୀର ମାନ ସମ୍ମାନ ଆଉ ଇଜ୍ଜତ ଉପରେ ଆଞ୍ଚ ଆସିବ, ତୁ ସେମିତି କାମ କେବେ ବି କରିବୁନି। ଏ ରେସ୍ପନ୍ସିବିଲିଟି ତୁ ଆଜିଠାରୁ ପାଳନ କରିବୁ। ସେ ପ୍ରମିଜ ତୁ ମୋ ଆଗରେ କର।
ଆପଣ ଜାଣିନାହାନ୍ତି, ସେ ଯେତେ ଖରାପ ତାଠୁ ଅଧିକ ଭଲ ହେବାର ନାଟକ ସେ ବହୁତ ଭଲ ଭାବରେ କରିପାରନ୍ତି।
ସିଦ୍ଧି, ତୁ ରହ, ମୁଁ ଦେଖୁଛି।
ଆରେ ରେ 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 ରେ, ଇଏ କ'ଣ? ହଠାତ୍ ମୋତେ ଏମିତି ଦେଖିକି ଷ୍ଟାଚୁ ହେଇଗଲେ? ହଁ, ନୋ ରିଆକ୍ସନ୍। କମନ୍ ଆଣ୍ଟି, ଟିକେ ତ ହସି ଦିଅନ୍ତୁ।
ବହୁତ ଭଲ ଟାଇମରେ ତମେ ଆସିଛ ମିଲନ। ଏବେ ତମେ ଦେଖ ମୁଁ ତମକୁ କେମିତି ଫସଉଛି।
ଆଣ୍ଟି, କ'ଣ ଭାବୁଛନ୍ତି?
ନାଇଁ ନାଇଁ, କିଛି ନାହିଁ। ହଠାତ୍ ଆପଣ ଏଇଠି ଆମ ଘରେ?
କାରଣ ତ ହଜାରେ ଥାଇପାରେ, ହେଲେ ଆଣ୍ଟି, ଅତିଥିଙ୍କୁ ବାହାରେ ଏମିତି କ'ଣ ଛିଡ଼ା କରାଇବା ଠିକ କଥା? ହଁ, ଆସନ୍ତୁ ଆସନ୍ତୁ ନା। ଆରେ, ଆପଣ ଏମିତି ବାହାରେ ଛିଡ଼ା ହେଲେ କାହିଁକି? ଭିତରକୁ ଆସନ୍ତୁ। ଏମିତି କହିକି ଅତିଥି ଅଭ୍ୟର୍ଥନା କରିବା କଥା କି ନାଇଁ ଆଣ୍ଟି?
ହଁ ହଁ, welcome, ଆସନ୍ତୁ ଭିତରକୁ ଆସନ୍ତୁ। ଆସନ୍ତୁ, ଭିତରକୁ ଆସନ୍ତୁ।
ଇଏ ଏଚି ଏଠି କ'ଣ ପାଇଁ ଆସିଛି? ବୁଝିଲି, ଇଏ ଏଠିକି ଜାଣି ଜାଣିକି ଆସିଛି।
ଅତିଥି ମହୋଦୟ, ଅଭ୍ୟର୍ଥନା ଦରକାର ନା? କ'ଣ ହେଲା? ଏଜେଙ୍କୁ ଦେଖି ମୁହଁ ଏମିତି ଖଟା ହେଇଗଲା। ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଥିଲା। ଏବେ ତ ଏଜେ ଏଇଠି ଅଛନ୍ତି, ମୁଁ ବି ଦେଖିବି ତୁ ଏଠୁ ଖସିକି କୁଆଡ଼େ ଯିବୁ। ଇନ୍ସପେକ୍ଟର ବାବୁ, ଇଏ କିଏ ଜାଣିଛନ୍ତି? ମୋ ଜ୍ୱାଇଁ ଅଭିମନ୍ୟୁ ଜୟଶଙ୍କର, ଏଜେ। ଆଚ୍ଛା ଇନ୍ସପେକ୍ଟର ବାବୁ, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି ତ କହିଲେନି?
ହ୍ୟାଲୋ ଏଜେ, ଆପଣ ଏଠି ମାନେ ଆପଣ ଏଠି? Good to see you. AJ, AJ, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।